ଜିଲ୍ଲାବାସୀ ସମସ୍ତଙ୍କୁ ଜଗତସିଂହପୁର ଜିଲ୍ଲା ପୋଲିସ ତରଫରୁ ମୁଁ ଅଭିନନ୍ଦନ ଜଣାଉଛି। ଆଜି ପର୍ଯ୍ୟନ୍ତ ଆପଣ ସମସ୍ତ ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ପୋଲିସକୁ ବହୁତ ସାହାଯ୍ୟ କରିଛନ୍ତି ଆଉ ଯେଉଁ ଗଭର୍ଣ୍ଣମେଣ୍ଟରେ ଆଇନ ଓ ନିୟମକୁ ଆପଣ ମାନୁଛନ୍ତି, ସେଥିପାଇଁ ମୁଁ ଆପଣ ସମସ୍ତଙ୍କୁ ଧନ୍ୟବାଦ ଦେବା ଚାହୁଁଛି। କିନ୍ତୁ କିଛି ସମୟରେ ଯେଉଁଟା ବିନା କାରଣରେ ବି କିଛି ଲୋକ ବୁଲିଛନ୍ତି ମୋଟରସାଇକେଲରେ ଏମିତି, ତାଙ୍କ ଉପରେ ନିହାତି ଆକ୍ସନ୍ ନିଆହେବ। ଆଉ ସବୁ ଦୋକାନ ସାମ୍ନାରେ ଯେଉଁଟା ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ସବୁ ଯେଉଁଟା ସର୍କିଲ୍ ଦିଆହେଇଛି, ତ ଲୋକ ବି ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରି ଆପଣ ଯେଉଁଟା କିଣିବାର ଅଛି ଗ୍ରାସରୀ, ଭେଜିଟେବଲ୍, ସେ ସବୁ ଡିଷ୍ଟାନ୍ସ ମେଣ୍ଟେନ୍ କରି ଗୋଟେ ଡିସିପ୍ଲିନ୍ ମେଣ୍ଟେନ୍ କରନ୍ତୁ। ଆଉ ଜିଲ୍ଲା ପ୍ରଶାସନକୁ ଆପଣ ସାହାଯ୍ୟ ଦିଅନ୍ତୁ, ପୋଲିସକୁ ସାହାଯ୍ୟ ଦିଅନ୍ତୁ। ଆମେ ସମସ୍ତଙ୍କୁ ଗୋଟେ ମିଶିକି କାମ କରିବୁ। ଏଇଟା କରୋନା ଭାଇରସରେ ଯେଉଁଟା ଆଫେକ୍ଟେଡ଼ ହେଇଛନ୍ତି, ତାକୁ ବି କ୍ୱାରେଣ୍ଟାଇନ୍ କରାହେଇଛି। ଯେଉଁଟା କିଛି ସୋସିଆଲ ମିଡ଼ିଆରେ ଅନନେସେସରି ଯେଉଁଟା ଫାଲ୍ସ ଇନଫର୍ମେସନ୍ ଯେଉଁଟା ସପ୍ଲାଇ କରିଛନ୍ତି, ତାଙ୍କ ଉପରେ ବି ପୋଲିସ ତରଫରୁ ଆକ୍ସନ୍ ନିଆହେଇଛି। ଆପଣ ସମସ୍ତଙ୍କର ସାହାଯ୍ୟ ହେଲା ଆମେ ସକ୍ସେସଫୁଲି ଏଇଟା କରୋନା ଡିସିଜ୍କୁ ଡିଫିଟ୍ କରିପାରିବୁ। ଧନ୍ୟବାଦ।
ଆମର ସରକାର ଯାହା କହିଛନ୍ତି, ଯାହା ବର୍ତ୍ତମାନ ଏସ୍ପି କହିଲେ ଯେ କାହାକୁ ଆତଙ୍କିତ ହେବାର କିଛି କାରଣ ନାହିଁ, କିନ୍ତୁ ସମସ୍ତେ ସଚେତନ ହେବା ଜରୁରୀ। ନିଜ ଘରେ ରୁହନ୍ତୁ, ବାହାରକୁ ଯେତେବେଳେ ଆସିବେ ଦୟାକରି ମାସ୍କ ବ୍ୟବହାର କରନ୍ତୁ ଏବଂ ଆପଣଙ୍କର ପାଖ ଲୋକଠୁ ଯଥାସମ୍ଭବ 1 ମିଟର ଦୂରତ୍ୱ ଅବଲମ୍ବନ କରନ୍ତୁ ଏବଂ ଦରକାର ଅତି ଦରକାର ନ ପଡ଼ିଲେ କୌଣସି ପନିପରିବା ବା ବଜାରକୁ ଆସିବା ପାଇଁ ବା ବୁଲିବା ପାଇଁ ଘରୁ ବାହାରକୁ ବାହାରନ୍ତୁ ନାହିଁ। ଏବଂ କାଲିଠାରୁ ସରକାରଙ୍କ ତରଫରୁ, ମୁଖ୍ୟମନ୍ତ୍ରୀଙ୍କ ତରଫରୁ ପୋଲିସକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି, କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ ଆମ ଜିଲ୍ଲାରେ ସାପ୍ତାହିକ ହାଟକୁ ଗୋଟେ ଥର କରାଯାଇଛି ଏବଂ ନିର୍ଦ୍ଦିଷ୍ଟ ସମୟ ମଧ୍ୟ କୁହାଯାଇଛି କେଉଁ ଜାଗାରେ ହାଟ କରାଯିବ। ଆପଣ ହାଟକୁ କରିବା ନାଁରେ ଯେତେ ଶୀଘ୍ର ସମ୍ଭବ ପନିପରିବା କିଣି ତୁରନ୍ତ ଘରକୁ ଫେରିବେ। ଏବଂ ମ୍ୟୁନିସିପାଲିଟିରେ ମଧ୍ୟ ଯେଉଁ ବଜାର, ଯେଉଁ ଦୋକାନ ଗୁଡ଼ିକ ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ଖୋଲା ଅଛି, ଯେତେ କମ୍ ସମୟ ଭିତରେ ଆପଣ କିଣି ସାମାଜିକ ଦୂରତ୍ୱକୁ ରକ୍ଷା କରି ନିଜ ଘରକୁ ଫେରିବେ। ଏବଂ ସକାଳୁ 7ଟାରୁ 11ଟା ଯାଏ ସମୟ ଦିଆଯାଇଛି, ତାରି ଭିତରେ ଆପଣ ଯାହା ଜିନିଷ କିଣାକିଣି କରି ତୁରନ୍ତ ଘରକୁ ଫେରିବେ। ଆମେ ମଧ୍ୟ ଗୋଟିଏ ଷ୍ଟେପ୍ ନେବାକୁ ଯାଉଛୁ। ଗୋଟେ ପରଠୁ, ଦିନ 1 ପରଠୁ ପେଟ୍ରୋଲ ପମ୍ପରେ ଯେଉଁମାନେ ଯିବେ ତାଙ୍କର ପାସ୍ ନ ଦେଖେଇଲେ ତାଙ୍କୁ ତେଲ ଦିଆଯିବ ନାହିଁ। ତେଣୁ ଅତି ଜରୁରୀ ନଥିଲେ ଆପଣ ଦିନ 1 ପରଠୁ ମଧ୍ୟ ବାହାରକୁ ଗାଡ଼ି ନେଇ ବାହାରନ୍ତୁ ନାହିଁ। କେବଳ ଯେଉଁଗୁଡ଼ିକ ଗୁଡ୍ସ କ୍ୟାରିୟର ଏବଂ ଯେଉଁଗୁଡ଼ିକ ଆମର ଆମ୍ବୁଲାନ୍ସ ହେଲା, ପୁଲିସ ଗାଡ଼ି ହେଲା, ସରକାରୀ ଗାଡ଼ି ହେଲା, ଯେଉଁମାନେ ଅତ୍ୟାବଶ୍ୟକ ସେବା ପାଇଁ ଲାଗିଛନ୍ତି, ମ୍ୟୁନିସିପାଲିଟିର ଗାଡ଼ି ହେଲା ବା ବ୍ଲକ ଗାଡ଼ି ହେଲା, ତହସିଲର ଗାଡ଼ି ହେଲା, ସେଇ ଗାଡ଼ି ଗୁଡ଼ିକ କେବଳ ଯାଇପାରିବ। ତେଣୁ ସେଇମାନଙ୍କୁ କେବଳ ଯାହା ତେଲ ମିଳିବ ଗୋଟେ ପରଠୁ, ଅନ୍ୟ ସମୟରେ ଅନ୍ୟ ଗାଡ଼ି ଗୁଡ଼ିକୁ ତେଲ ନ ଦିଆଯିବା ପାଇଁ ମଧ୍ୟ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି ଏବଂ ପେଟ୍ରୋଲ ପମ୍ପକୁ ମଧ୍ୟ ଏହି ଭାବରେ ନିର୍ଦ୍ଦେଶ ଦିଆଯିବ। ଆପଣମାନେ ବର୍ତ୍ତମାନ ସୁଦ୍ଧା ସମସ୍ତେ ସହଯୋଗ କରି ଆସିଛନ୍ତି। ଜଗତସିଂହପୁର ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ଆମର ସମସ୍ତେ ଯେଉଁମାନେ ବିଦେଶ ଫେରନ୍ତା ସମସ୍ତଙ୍କର ଟେଷ୍ଟ, ସମସ୍ତଙ୍କର କ୍ୱାରେଣ୍ଟାଇନ୍ ପିରିୟଡ଼ 14 ଦିନ ସରିଗଲାଣି, ଅଧିକାଂଶ ଲୋକଙ୍କର 28 ଦିନ ମଧ୍ୟ ସରିଗଲାଣି। ଆମର ଯେତିକିଟି ସାମ୍ପୁଲ ଟେଷ୍ଟ ହେଇଛି ବର୍ତ୍ତମାନ ସୁଦ୍ଧା 38ଟି ସାମ୍ପୁଲ, କାହାର ବର୍ତ୍ତମାନ ସୁଦ୍ଧା ପଜିଟିଭ ବାହାରି ନାହିଁ। ତେଣୁ ଆତଙ୍କିତ ହେବାର କିଛି କାରଣ ନାହିଁ, କିନ୍ତୁ ଯଥେଷ୍ଟ ସଚେତନ ରହିବା ବର୍ତ୍ତମାନ ଜରୁରୀ। ଆଗାମୀ ଗୋଟେ ମାସ ଆମ ପାଇଁ ନିହାତି ଗୁରୁତ୍ୱପୂର୍ଣ୍ଣ, ଆମ ଜିଲ୍ଲା ପାଇଁ ଏବଂ ଆପଣମାନଙ୍କ ପାଇଁ। ଆପଣମାନଙ୍କୁ ସହଯୋଗ କରିବା ପାଇଁ ମୁଁ ଆହ୍ୱାନ କରୁଛି ଏବଂ ଆପଣମାନେ ଯାହା ସହଯୋଗ କରି ଆସିଛନ୍ତି ସେଥିପାଇଁ ଧନ୍ୟବାଦ ଜଣାଉଛି। ବନ୍ଦେ ଉତ୍କଳ।